ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ମୃଗାକ୍ଷୀ ଅପ୍ସରା ସାଧନା ବିଷୟରେ କହିବାକୁ ଯାଉଛୁ। ଅପ୍ସରା ସାଧନା ପ୍ରାୟ ସମସ୍ତେ କରିବା ପାଇଁ ଭାବନ୍ତି, କିନ୍ତୁ ଏଥିରେ ସଫଳ ସମସ୍ତେ ହେଇପାରନ୍ତିନି, କାରଣ ଅପ୍ସରା ସାଧନାରେ ନୀତି ନିୟମର ବିଶେଷ ମହତ୍ତ୍ୱ ରହିଛି। ଆଜି ମୁଁ ଆଣିଛି ଆପଣଙ୍କ ପାଇଁ ମୃଗାକ୍ଷୀ ଅପ୍ସରା ସାଧନା। ଏହି ଅପ୍ସରା ସ୍ୱର୍ଗରେ ବାସ କରନ୍ତି। ମୃଗାକ୍ଷୀ ଅପ୍ସରା ସାଧନା କରୁଥିବା ବ୍ୟକ୍ତିକୁ 21 ଦିନ ଭିତରେ ହିଁ ଦେବୀ ଆସି ଦର୍ଶନ ଦିଅନ୍ତି। ଏହି ସାଧନା ହେଉଛି ଏକଦମ ସାତ୍ତ୍ୱିକ ଏବଂ ଦିବ୍ୟ ସାଧନା। ଅନ୍ୟ ଅପ୍ସରା ସାଧନା ତୁଳନାରେ ଏହା ଅତ୍ୟନ୍ତ ସହଜ ଓ ଶୀଘ୍ର ଫଳ ପ୍ରଦାନକାରୀ। ମୃଗାକ୍ଷୀ ଅପ୍ସରା ସାଧନା କରୁଥିବା ବ୍ୟକ୍ତିର ସମସ୍ତ ଶତ୍ରୁ ଆପେ ଆପେ ନଷ୍ଟ ହେବାକୁ ଲାଗନ୍ତି। ଧନ ବୈଭବ ଏତେ ଏହି ଅପ୍ସରା ବ୍ୟକ୍ତିକୁ ପ୍ରଦାନ କରନ୍ତି ଯେ ବ୍ୟକ୍ତିର ଇହଲୋକ ଓ ପରଲୋକର ସ୍ଥିତି ବଦଳିଯାଏ। ବ୍ୟକ୍ତିକୁ କୌଣସି କର୍ମ କରିବାକୁ ପଡ଼େନି। ଯଦି ଥରେ କେହି ବ୍ୟକ୍ତି ଏହି ସାଧନାକୁ ସମ୍ପୂର୍ଣ୍ଣ କରିଦିଏ, ତେବେ ଦେବୀ ସେ ବ୍ୟକ୍ତିକୁ ଏତେ ଧନ ଦୌଲତ ଦିଅନ୍ତି ଯେ ସେ ବ୍ୟକ୍ତିର ସାତ ପୁରୁଷ ବସିକି ଖାଇଲେ ସୁଦ୍ଧା ସରିବନି। ଦେବୀ ନିଜ ସାଧକକୁ ନିଜ ହାତରେ ଥିବା ଦିବ୍ୟ କଙ୍କଣ ଦିଅନ୍ତି, ଯେଉଁ କଙ୍କଣକୁ ଟ୍ରେଜେରୀରେ ରଖିଲେ ତାହା ନୂଆ ନୂଆ ଦିନକୁ ଦିନ ନୂଆ ନୂଆ ସୁନା ଗହଣାକୁ ଅଦୃଶ୍ୟ ଭାବରେ ଟ୍ରେଜେରୀ ଭିତରକୁ ନେଇ ଆସେ। ଏହି ଅପ୍ସରାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ମାତ୍ର 21 ଦିନର ସମୟ ଲାଗେ। ଯଦି କୌଣସି କାମ ଅଧାରେ ଅଟକିକି ଥାଏ, ତେବେ ଦେବୀ ସେ କାମକୁ ସମ୍ପୂର୍ଣ୍ଣ କରିଦିଅନ୍ତି। ଅତଏବ ଯଦି କୌଣସି ବ୍ୟକ୍ତି ଥରେ ଏହି ସାଧନା ସମ୍ପନ୍ନ କରିଦିଏ, ତେବେ ତା'ର ସାତ ପୁରୁଷ ବସିକି ଖାଇବେ, ଏତେ ପରିମାଣରେ ଧନ ବୈଭବ ଦେବୀ ସାଧକକୁ ଦେଇକିରି ଯାଆନ୍ତି। ଏହି ସାଧନା କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ? 2ଟି ଗୋଲାପ ମାଳ, ପ୍ରତିଦିନ ଗୋଲାପ ମାଳ ବଦଳିବ। ଧଳା ରଙ୍ଗର ଧୋତି, ସ୍ଫଟିକ ମାଳ, ପୂଜା ପାଇଁ ଗୋଲାପ ଫ୍ଲେଭରର ଧୂପକାଠି, ଘିଅର ଦୀପ, ଅଷ୍ଟଗନ୍ଧ ଚନ୍ଦନ, କଳା ରାଶି, ରସାବଳୀ ମିଠା ଭୋଗ ପାଇଁକା, ମୃଗାକ୍ଷୀ ଅପ୍ସରା ଯନ୍ତ୍ର, ଗୋଲାପ ଜଳ। ସାଧନାକୁ କେମିତି କରିବେ? ସବୁଠୁ ପ୍ରଥମେ ଶ୍ରୀ ଗଣେଶଙ୍କର ପଞ୍ଚୋପଚାରରେ ପୂଜା କରିବେ, ତାପରେ ମହାଦେବଙ୍କର ପଞ୍ଚୋପଚାରରେ ପୂଜା କରିବେ। ଗୋଟେ ପାନପତ୍ର ରଖିବେ ଏବଂ ତାପରେ ଗୋଟେ ଗୋଟା ଗୁଆ ରଖିବେ। ତାକୁ ଇନ୍ଦ୍ର ଦେବତା ଭାବିକିରି ଇନ୍ଦ୍ର ଦେବତାଙ୍କୁ ଆବାହନ କରିବେ ଏବଂ ଇନ୍ଦ୍ର ଦେବତାଙ୍କ ଠାରୁ ଆଜ୍ଞା ନେବେ ମୃଗାକ୍ଷୀ ଅପ୍ସରା ସାଧନା ନିମନ୍ତେ। ତା ବାଦେ ଆପଣ ମୃଗାକ୍ଷୀ ଅପ୍ସରା ଯନ୍ତ୍ର ତାକୁ ପଞ୍ଚୋପଚାରରେ ପୂଜା କରିବେ। ଏଠି ଗୋଟେ ବିଶେଷ କଥା ହେଉଛି, ଏ ସାଧନାରେ ମୁଦ୍ରା ଚାଲେ। ମୁଦ୍ରା ଅର୍ଥ କ'ଣ? ଯେତେବେଳେ ଆବାହନ କରିବେ, ଆବାହନ ମୁଦ୍ରା ଦେଖାଇବେ। ଆବାହନ ମୁଦ୍ରା କେମିତି ଦେଖା ହୁଏ? ହାତକୁ ସିଧା ରଖିବେ, ପାପୁଲି ଆମେ ଯେମିତି କାହାକୁ ଜିନିଷ ମାଗିଲା ବେଳେ ଯେମିତି ହାତ ସିଧା ରହେ, ସେଇଭଳି ସିଧା ରଖିବେ। ବୁଢ଼ା ଆଙ୍ଗୁଠି ଅନାମିକା ଆଙ୍ଗୁଠିର ତଳ ଭାଗକୁ ସ୍ପର୍ଶ କରିବ। ଦୁଇଟାକ ହାତର ବୁଢ଼ା ଆଙ୍ଗୁଠି ଦୁଇଟାକ ଅନାମିକା ଆଙ୍ଗୁଠିର ଜଏଣ୍ଟ ଯେଉଁଠି ଅଛି, ପାପୁଲି ଏବଂ ଆଙ୍ଗୁଠି ଏ ଦୁଇଟା ମଝିରେ ଯେଉଁ ଜଏଣ୍ଟ ଅଛି, ସେ ଜଏଣ୍ଟକୁ ସ୍ପର୍ଶ କରିବ, ଦେଖେଇବେ। ୟାକୁ କୁହାଯାଏ ଆବାହନ ମୁଦ୍ରା। ଠିକ୍ ଏଇ ମୁଦ୍ରାକୁ ଯେତେବେଳେ ଓଲଟେଇ ଦେବେ, ମାନେ ପାପୁଲିଟା ଆବାହନ ମୁଦ୍ରାରେ ଉପରକୁ ରହିବ ଆଉ ସଂସ୍ଥାପନ ମୁଦ୍ରାଟା କେମିତି ରହିବ? ପାପୁଲିଟା ତଳକୁ ରହିବ। ଏଇଟାକୁ କୁହାଯାଏ ସଂସ୍ଥାପନ ମୁଦ୍ରା। ଆବାହନ ମୁଦ୍ରା କରିସାରିଲା ପରେ ସଂସ୍ଥାପନ ମୁଦ୍ରା ଦେଖେଇବେ। ସଂସ୍ଥାପନ ମୁଦ୍ରାର ଅର୍ଥ ହେଉଛି ଦେବୀ ଆସିକି ସେଠି ନିଜ ସ୍ଥାନରେ ବସିବେ। ତା ବାଦ କ'ଣ କରିବେ ଆପଣ? ଦେବୀଙ୍କର ପଞ୍ଚୋପଚାର ପୂଜା ସରିବା ପରେ ଆପଣଙ୍କୁ ବଶୀକରଣ ମନ୍ତ୍ରକୁ ପ୍ରଥମେ ଜପ କରିବାକୁ ପଡ଼ିବ। ବଶୀକରଣ ମନ୍ତ୍ର ପାଇଁକା ଆପଣ 21ଟି ଗୋଲାପ ଫୁଲ ଏକ୍ସଟ୍ରା ରଖିବେ। ଓମ୍ ମୃଗାକ୍ଷୀ ଅପ୍ସରାୟେ ବଶ୍ୟମ କୁରୁ କୁରୁ ଫଟ୍, ଏଇ ମନ୍ତ୍ର କହିକିରି ଗୋଟେ ଫୁଲକୁ ଯନ୍ତ୍ର ଉପରେ ଚଢ଼େଇବେ। ପୁଣି ଥରେ ସେଇ ମନ୍ତ୍ର କହିବେ, ଓମ୍ ମୃଗାକ୍ଷୀ ଅପ୍ସରାୟେ ବଶ୍ୟମ କୁରୁ କୁରୁ ଫଟ୍ ମନ୍ତ୍ରକୁ କହିକିରି ପୁଣି ଥରେ ଗୋଟେ ଗୋଲାପ ଫୁଲ ଯନ୍ତ୍ର ଉପରେ ଚଢ଼େଇବେ।
ଏମିତି 21ଟା ଗୋଲାପ ଫୁଲକୁ ଯନ୍ତ୍ର ଉପରେ ଚଢ଼େଇ ସାରିବେ 21 ଥର ମନ୍ତ୍ର ବୋଲିକି। ତାପରେ ମୁଖ୍ୟ ମନ୍ତ୍ରକୁ ଆସିବେ। ମୁଖ୍ୟ ମନ୍ତ୍ର କ'ଣ? ଓମ୍ ଶ୍ରାଙ୍ଗ ଶ୍ରୀଙ୍ଗ ମୃଗାକ୍ଷୀ ଅପ୍ସରାୟୈ ସିଦ୍ଧମ୍ ବଶ୍ୟମ୍ ଶ୍ରୀଂ ଶ୍ରାଙ୍ଗ ଫଟ୍। ଏ ମନ୍ତ୍ରଟା ହେଉଛି ବୈଦିକ ମନ୍ତ୍ର, ବୀଜ ମନ୍ତ୍ର ଦ୍ୱାରା ସମ୍ପୁଟିତ। ଏଣୁ ଏ ମନ୍ତ୍ରକୁ ଯେତେବେଳେ ଆପଣ 2.5 ଲକ୍ଷ ଜପ କରିବେ, 2.5 ଲକ୍ଷ ଜପରେ ଦେବୀ ଆପଣଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେବେ। 21 ଦିନ ଭିତରେ ଆପଣ 2.5 ଲକ୍ଷ କେମିତି ଜପ କରିବେ ସେଇଟା ଆପଣ ଡିଭାଇଡ଼ କରିବେ, କାଲକୁଲେସନ୍ କରିକିରି ଆପଣ ଜପ କରିବେ। 21 ଦିନ ଭିତରେ ହିଁ ନିଶ୍ଚିନ୍ତ ଦେବୀ ଆପଣଙ୍କୁ ଆସିକି ଦର୍ଶନ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି ସାଧନାକୁ କେଉଁ କେଉଁମାନେ କରିପାରିବେ? 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ସମସ୍ତେ ଏହି ସାଧନାକୁ କରିପାରିବେ। କିନ୍ତୁ ଏଠି ଗୋଟେ ବିଶେଷ କଥା ଆପଣ ଧ୍ୟାନ ରଖିବେ, ଯେତେବେଳେ ଦେବୀ ଆସିବେ ନିଜ ମନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। କାହିଁକିନା ଯେତେବେଳେ ଦେବୀ ଆସନ୍ତି, ଦେବୀଙ୍କ ସାଙ୍ଗରେ ଯକ୍ଷ ଆସନ୍ତି। ଯକ୍ଷ ହେଉଛନ୍ତି ସେମାନଙ୍କର ଅଙ୍ଗରକ୍ଷକ। ତେଣୁକରି ଦେବୀଙ୍କୁ ଆପଣ ସ୍ପର୍ଶ କରିବା ପାଇଁ ଚେଷ୍ଟା ଆଦୌ କରିବେ ନାହିଁ। ଆଉ ସବୁବେଳେ ଲକ୍ଷ୍ୟଟା ଦେବୀଙ୍କର ପାଦ ଉପରେ ରଖିବେ। ହଁ, ଦେବୀଙ୍କୁ ମାତା ରୂପରେ କେବେ ସିଦ୍ଧ କରିବା ପାଇଁ ଚେଷ୍ଟା କରିବେନି କି ସ୍ତ୍ରୀ ରୂପରେ ସିଦ୍ଧ କରିବା ପାଇଁ ଚେଷ୍ଟା କରିବେନି। କାରଣ ଅପ୍ସରା ସାଧନାରେ ଗୋଟେ ଜିନିଷ ଅଛି, ଯଦି ଦେବୀଙ୍କୁ ମାତା ରୂପରେ ସିଦ୍ଧ କରାହୁଏ ତେବେ ସେ ଅଭିଶାପ ଦେଇଦିଅନ୍ତି ସାଧକକୁ ନପୁଂସକ ହେବା ପାଇଁକା। ଆଉ ଯଦି ପତ୍ନୀ ରୂପରେ ସିଦ୍ଧ କରାଯାଏ ତେବେ ଦେବୀ ପତ୍ନୀ ରୂପରେ ରୁହନ୍ତି, କିନ୍ତୁ ଜୀବନ ସାରା ସେ ବ୍ୟକ୍ତି ଅନ୍ୟ କାହାକୁ ବିବାହ କରିପାରିବ ନାହିଁ। ଯଦି ବିବାହ କରିଥିବ ତେବେ ତାଙ୍କର ସମ୍ପର୍କ ଭାଙ୍ଗିଯିବ, ଆଉ ସେ ସମ୍ପର୍କରେ ରହିପାରିବେ ନାହିଁ ସିଏ। ଏଇଟା ହେଉଛି ତା'ର ନିୟମ। ତେଣୁକରି ସବୁଠୁ ବେଷ୍ଟ ହେଉଛି ଆପଣ ମିତ୍ର ରୂପରେ ତାଙ୍କୁ ସିଦ୍ଧ କରିବେ। ଆଉ ଗୋଟେ କଥା ମନେ ରଖିବେ, ଆପଣଙ୍କର ଯାହା ଜିନିଷ ଦରକାର, କୌଣସି ଅଲୌକିକ ଜିନିଷ ଯଦି ଦରକାର, ସେ ଜିନିଷ ଆପଣ ମାଗି ଦେଇପାରିବେ ଦେବୀଙ୍କୁ, ଦେବୀ ଗୋଟିଏ ଥରକରେ ଦେଇ ଦେଇକରି ଚାଲିଯିବେ। ଏମିତି ହେଇପାରେ ଆପଣଙ୍କର ଗୋଟେ ଯଦି କଙ୍କଣ ଦରକାର ଥିବ ଦେବୀଙ୍କର, ଦେବୀଙ୍କୁ କହିବେ ଦେବୀ ଆପଣଙ୍କର କଙ୍କଣ ଦିଅନ୍ତୁ, ଯଦ୍ୱାରା ପ୍ରତିଦିନ ନୂଆ ନୂଆ ସୁନା ଗହଣାକୁ ସେ ଆକର୍ଷିତ କରିକିରି ଆଣିକି ମୋ ଟ୍ରେଜେରୀରେ ରଖିପାରିବ। ଦେବୀ ଆରାମସରେ ସେ କଙ୍କଣ ଦେଇଦେବେ ଆପଣଙ୍କୁ। ୟା ଦ୍ୱାରା କ'ଣ ହେବ ନା, ଆପଣଙ୍କୁ ଦେବୀଙ୍କୁ ପ୍ରତିଥର ଡାକିବାକୁ ବି ପଡ଼ିବନି, ଆଉ ଆପଣଙ୍କ ଜୀବନରେ ଥିବା ସମସ୍ତ ଧନର ସମସ୍ୟା ବି ସମାପ୍ତ ହେଇଯିବ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।